ତ କିଏ ଜିତିବ ପିପିଲି ବାଜି, କାହା ସପକ୍ଷରେ ଯିବ ଜନାଦେଶ, ପ୍ରାର୍ଥୀଙ୍କ ମଧ୍ୟରେ ଉତ୍କଣ୍ଠା ବଢୁଛି। ଆଜି ପିପିଲି ରେଜଲ୍ଟ ଆସିବ। ତେବେ ଆଉ କିଛି ସମୟ ପରେ ଗଣତି ଆରମ୍ଭ ହେବ, ଇଭିଏମ୍ ପେଡ଼ି ଖୋଲିବ, 10 ପ୍ରାର୍ଥୀଙ୍କ ଭାଗ୍ୟଫଳ ବାହାରିବ। ପୁରୀ ପେଣ୍ଠକଟା ଷ୍ଟ୍ରଙ୍ଗ ରୁମ୍ରେ ଦୁଇଟି ରୁମ୍ରେ 14ଟି ଟେବୁଲରେ ଇଭିଏମ୍ ଗଣନା କରାଯିବ। ତେବେ ଗଣତିରେ ନିୟୋଜିତ ରହିବେ 62 ଅଧିକାରୀ। ପ୍ରତି ହଲ୍ରେ 7 ଟେବୁଲ ରହିବ। ଗଣତି ଟେବୁଲରେ କ୍ୟାମେରା ସ୍କ୍ରିନ୍ ଜରିଆରେ ଲୋକଙ୍କୁ ରେଜଲ୍ଟ ଦେଖାଯିବ। ତେବେ ପ୍ରତି ରାଉଣ୍ଡର ଗଣତି ଫଳ ପ୍ରକାଶ କରାଯିବ। କାଉଣ୍ଟିଂ ସରିବା ପରେ ମେଳ କରାଯିବ 5ଟି ଭିଭିପାଟ୍ ଏବଂ ଇଭିଏମ୍ର ରେଜଲ୍ଟ। ଏପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଉଣ୍ଟିଂରେ ଭାଗ ନେବାକୁ ଥିବା ସମସ୍ତ ବ୍ୟକ୍ତି କୋଭିଡ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବା ବାଧ୍ୟତାମୂଳକ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଭୋଟ ଗଣତି କରାଯିବ। ତ ପୁଣି ଥରେ କହି ରଖୁଛୁ, ଆଜି ଆଉ ପିପିଲି ଉପନିର୍ବାଚନର ଫଳାଫଳ ପ୍ରକାଶ ପାଉଛି ଏବଂ ଆଉ କିଛି ସମୟର ଅପେକ୍ଷା, ଭୋଟ ଗଣତି ଆରମ୍ଭ ହୋଇଯିବ। ଆଜି ଉପନିର୍ବାଚନର ଫଳାଫଳ ଆସିବ। ସକାଳ 8ରୁ ଭୋଟ ଗଣତି ହେବ ଏବଂ ଏ ନେଇ 10 ପ୍ରାର୍ଥୀଙ୍କର ଭାଗ୍ୟଫଳ ଯେଉଁ ଇଭିଏମ୍ରେ ସିଲ୍ ହୋଇଛି ତାହା ଆଜି ଖୋଲିବ। କୁହୁକପେଡ଼ିର ଜନାଦେଶ କାହା ସପକ୍ଷରେ ଯିବ ତାକୁ ଜାଣିବାକୁ ଉତ୍କଣ୍ଠା ରହିଛି ଏବଂ ଏଇଥିପାଇଁ ଯେଉଁ ତମାମ ପ୍ରସ୍ତୁତି କରାଯାଇଛି ପୁରୀର ପେଣ୍ଠକଟା ଷ୍ଟ୍ରଙ୍ଗ ରୁମ୍ରେ ଦୁଇଟି ରୁମ୍ରେ 14ଟି ଟେବୁଲରେ ଇଭିଏମ୍କୁ କାଉଣ୍ଟିଂ କରାଯିବ। ଗଣତିରେ ନିୟୋଜିତ ରହିବେ 62 ଅଧିକାରୀ। ପ୍ରତି ହଲ୍ରେ 7ଟି ଟେବୁଲ ରହିବ। ଆଉ ଗଣତି ଟେବୁଲରେ କ୍ୟାମେରା ସ୍କ୍ରିନ୍ ଜରିଆରେ ସମସ୍ତେ ଜାଣିପାରିବେ ଯେ ରେଜଲ୍ଟ କ'ଣ ହେଉଛି। ତେବେ ପ୍ରତି ରାଉଣ୍ଡର ଗଣତିର ଫଳାଫଳ ପ୍ରକାଶ କରାଯିବ ଏବଂ କାଉଣ୍ଟିଂ ସରିବା ପରେ 5ଟି ଭିଭିପାଟ୍ ମେସିନ୍ ବା 5ଟି ଭିଭିପାଟ୍ ଏବଂ ଇଭିଏମ୍କୁ ରେଜଲ୍ଟକୁ ମଧ୍ୟ ମିଶାଯିବ ଏବଂ ଏହା କେତେ ସ୍ୱଚ୍ଛତା ଏହା ଗୋଟିଏ ଉଦାହରଣ ଏବଂ ସେଇଥିପାଇଁ ଏ ପ୍ରକ୍ରିୟା ମଧ୍ୟ ଜାରି ରହେ। କାଉଣ୍ଟିଂ ସରିବା ପରେ ମେଳ କରାଯାଏ ଏବଂ କାଉଣ୍ଟିଂ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ସହିତ କାଉଣ୍ଟିଂରେ ଭାଗ ନେବାକୁ ଥିବା ଯେଉଁ ସମସ୍ତ ବ୍ୟକ୍ତି ସେମାନଙ୍କର ଯେଉଁ ବାଧ୍ୟତାମୂଳକ ଅପସନ୍ ରହିଛି ସେମାନଙ୍କ ପାଇଁ ଯେ ଟିକାର ଦୁଇଟି ଯାକ ଡୋଜ୍ ସେମାନେ ନେଇଥିବେ ଏବଂ ତାହେଲେ ସେମାନେ ସେହି ସ୍ଥାନରେ ଉପସ୍ଥିତ ରହି ଫଳାଫଳକୁ ଦେଖିପାରିବେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ଭୋଟ ଗଣତି କରାଯିବ। ତେବେ ପିପିଲି ବାଜି କାହା ସପକ୍ଷରେ ଯିବ, ଏ ତମାମ ପ୍ରଶ୍ନ ଭିତରେ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ପିପିଲିର ରେଜଲ୍ଟ, ପିପିଲିର ଜନାଦେଶ କାହା ସପକ୍ଷରେ? ପ୍ରଦ୍ୟୁମ୍ନ ସାଥୁଆ ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ପ୍ରସ୍ତୁତି ଆରମ୍ଭ ଗଣତି ପାଇଁ?
ଦେଖନ୍ତୁ ରାଧାଶ୍ୟାମ, ଆମେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଅଛୁ, ପେଣ୍ଠକଟାର ଯେଉଁ ୱେୟାର ହାଉସ୍ ଷ୍ଟ୍ରଙ୍ଗ ରୁମ୍। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ ଆମ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଯେଉଁ ଆଜି ଗଣତି ପାଇଁ ସମସ୍ତେ ଭାଇ ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଦେଖୁଥିବେ ଯେ ଆପଣ ପୁରା ଲାଇନ୍ରେ ସମସ୍ତେ ଠିଆ ହୋଇଛନ୍ତି। ତା ଭିତରେ ଅଛନ୍ତି ଯେଉଁ ପ୍ରାର୍ଥୀମାନଙ୍କର ଏଜେଣ୍ଟମାନେ ଅଛନ୍ତି, ତା ସହିତ ଯେଉଁ କର୍ମଚାରୀ ଏବଂ ଅଧିକାରୀମାନେ ରହିବେ ଆଜି ଗଣତିରେ, ସେମାନେ ସମସ୍ତେ ଲାଇନ୍ରେ ଠିଆ ହୋଇଛନ୍ତି ଏବଂ ସମସ୍ତଙ୍କର ଗୋଟି ଗୋଟି କରି ଯାଞ୍ଚ କରାଯାଉଛି, କାରଣ ସବୁଠାରୁ ଅଧିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏହି ସ୍ଥାନରେ। ଏବଂ ସମସ୍ତଙ୍କୁ ଆପଣ ଦେଖୁଥିବେ ଯେ ପୋଲିସର ପୁରା ଛାଉଣି ମଧ୍ୟରେ ଗଣତି କାର୍ଯ୍ୟ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ ଏବଂ ତା ଭିତରେ ଆପଣ ଦେଖିବେ ଯେ ପ୍ରତ୍ୟେକ ଯେଉଁ ଅଧିକାରୀମାନେ ଯାଉଛନ୍ତି ଭିତରକୁ, ସେମାନେ ସେମାନଙ୍କର ନାଁ ଏବଂ ସେମାନଙ୍କ ଡେଜିଗ୍ନେସନ୍ ସେସବୁ ରେଜିଷ୍ଟ୍ରେସନ୍ କରିବା ପରେ ତାଙ୍କୁ ଷ୍ଟ୍ରଙ୍ଗ ରୁମ୍ ନିକଟକୁ ଛଡ଼ାଯାଉଛି। ଏବଂ ଆପଣ ଦେଖିବେ ଯେ ଜିଲ୍ଲାପାଳ ସମର୍ଥ ବର୍ମା ଏବଂ ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ ସାହୁ, ସେମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଏବଂ ଯେଉଁ କର୍ମଚାରୀମାନେ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି ଯେଉଁମାନେ ଗଣତି କାର୍ଯ୍ୟରେ ଭାଗ ନେବେ, ସେମାନଙ୍କୁ ଗୋଟି ଗୋଟି କରି ଛଡ଼ାଯାଉଛି। ସମ୍ପୂର୍ଣ୍ଣ ଅଭିଜ୍ଞ ଯେଉଁ ଗଣତି କରୁଥିବା ଅଧିକାରୀମାନଙ୍କୁ ଛଡ଼ାଯାଉଛି। ତା ସହିତ ବିଶେଷ କରି ଆପଣ ଦେଖିବେ ଯେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଯେମିତି ଏଇ ଦେଖନ୍ତୁ, ଏଇ ବର୍ତ୍ତମାନ ଏଗୁଡ଼ିକ ହେଉଛି ଯେ ପୋଷ୍ଟାଲ ବ୍ୟାଲଟ୍କୁ ଅଣାଯିବା, କାରଣ ଆପଣ ଜାଣିଥିବେ ଯେ ଆମେ ପୂର୍ବରୁ ମଧ୍ୟ ସୂଚନା ଦେଇଛୁ ପୋଷ୍ଟାଲ ବ୍ୟାଲଟ୍ ଗୁଡ଼ିକ ପ୍ରଥମେ ହିଁ ଗଣତି ହେବ। ପୁରା ସିଲ୍ କରି ରଖାଯାଇଥିଲା ଏଇ ପୋଷ୍ଟାଲ
ପ୍ରଦ୍ୟୁମ୍ନ, ପ୍ରଥମେ ପୋଷ୍ଟାଲ ବ୍ୟାଲଟ କାଉଣ୍ଟିଂ କରାଯିବ, ତାପରେ ବା ଅଧଘଣ୍ଟା ପରେ ଆସିବ ଭୋଟ ଗଣତିରେ ଫଳାଫଳ, ଇଭିଏମ୍ ଗଣତି ହେବ।
ହଁ ଦେଖନ୍ତୁ ରାଧା ସାର୍, ପ୍ରକୃତରେ ଅଧଘଣ୍ଟା ପୂର୍ବରୁ ହିଁ ଏଗୁଡ଼ିକ ସବୁ ଗଣତି କରାଯିବ। କିନ୍ତୁ ପୋଷ୍ଟାଲ ବ୍ୟାଲଟ୍ ଗୁଡ଼ିକ ଡିଷ୍ଟ୍ରିକ୍ଟର ଟ୍ରେଜେରୀ ଭିତରେ ରହିଥିଲା ଏବଂ ସେଇ ଟ୍ରେଜେରୀ ଭିତରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ପୋଷ୍ଟାଲ ବ୍ୟାଲଟ୍ ରହିଛି, 924ଟି ପୋଷ୍ଟାଲ ବ୍ୟାଲଟ୍ ରହିଛି, ଆଉ 129ଟି ଯେଉଁ ବିଭିନ୍ନ ସୈନ୍ୟବାହିନୀର ବିଭିନ୍ନ ଥିବା କର୍ମଚାରୀମାନେ, ବାହାରେ ଥିବା କର୍ମଚାରୀମାନେ ଦେଇଛନ୍ତି। ଏଇଭଳି 1000 ଉର୍ଦ୍ଧ୍ୱ ପୋଷ୍ଟାଲ ବ୍ୟାଲଟ୍ ଯେଉଁ ଅଛି ତାକୁ ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ରଖାଯାଇଥିଲା ଏବଂ ଟ୍ରେଜେରୀରୁ ସେଗୁଡ଼ିକୁ ବର୍ତ୍ତମାନ ଅଣାଯାଇଛି।
ଏବଂ ତା ସେ ପୋଷ୍ଟାଲ ବ୍ୟାଲେଟ୍ ଗୁଡ଼ିକର ଆପଣ ଯେମିତି କହୁଥିଲେ, ସେଗୁଡ଼ିକର ଗଣତି ପ୍ରଥମେ ହିଁ ଆରମ୍ଭ ହେବ ଏବଂ 7 ନମ୍ବର ଯେଉଁ ହଲ୍ ଅଛି, ସେଇ 7 ନମ୍ବର ହଲ୍ରେ ସେଗୁଡ଼ିକ ରଖାଯାଇଛି ଏବଂ ସେଇଟା ପ୍ରଥମେ ଆରମ୍ଭ ହେବ 8ଟାରୁ। ଏବଂ 8ଟାରୁ 8:30 ପରେ ପୋଷ୍ଟାଲ ବ୍ୟାଲେଟ୍ ଗଣତି ସରିବା ପରେ ଆପଣ ଦେଖୁଥିବେ ଆମ ସମ୍ମୁଖରେ ରହିଛି 5 ନମ୍ବର ହଲ୍, 5 ନମ୍ବର ହଲ୍ ଏବଂ ତା ନିକଟରେ ଅଛି 6 ନମ୍ବର ହଲ୍। ଏଇ ଦୁଇଟି ଯେଉଁ କାଉଣ୍ଟିଂ ହଲ୍ ରହିଛି, ଏଇଥିରେ ପ୍ରତ୍ୟେକ ହଲ୍ରେ 7ଟି ଲେଖାଏଁ ଟେବୁଲ ରହିଛି ଏବଂ 14ଟି, ସମୁଦାୟ 14ଟି ଟେବୁଲ ରହିଛି। ଏବଂ ସମୁଦାୟ 14ଟି ଟେବୁଲ ଭିତରେ ଆପଣ ଦେଖିବେ ଯେ ପ୍ରାୟ 24 କିମ୍ବା 25 ଟି ରାଉଣ୍ଡର ଗଣତି ହେବ ଏବଂ ଏ ଗଣତି ଯେଉଁ ଇଭିଏମ୍ ଗଣତି ଗୁଡ଼ିକ ହେବ, 8:30ରୁ ଆରମ୍ଭ ହେବ, କିନ୍ତୁ ପ୍ରଥମେ ପୋଷ୍ଟାଲ ବ୍ୟାଲେଟ୍ର ଗଣତି ଆରମ୍ଭ ହେବ। ଆପଣ ଦେଖୁଥିବେ ଯେ ଏସ୍ପି କର୍ଣ୍ଣର ବିଶାଲ ସିଂ ଅଛନ୍ତି, ତା ସହିତ 5 ପ୍ଲାଟୁନ୍ ପୋଲିସ ଫୋର୍ସ ରହିଛନ୍ତି, ବିଏସ୍ଏଫ୍ର ଯବାନମାନଙ୍କୁ ମୁତୟନ କରାଯାଇଛି, ଓଏସ୍ଏଫ୍ର ଯବାନମାନଙ୍କୁ ଏବଂ ସଶସ୍ତ୍ର ପୋଲିସ ବାହିନୀକୁ ମଧ୍ୟ ମୁତୟନ କରାଯାଉଛି। ସମସ୍ତଙ୍କୁ ଡୋର୍ ଷ୍ଟେପ୍ ମେଟାଲ ଡିଟେକ୍ଟର ଦେଇ ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେମାନଙ୍କୁ ଭିତରକୁ ଛଡ଼ାଯାଉଛି। କାରଣ ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଭୋଟ ଦାନ ଦିନ ଯେଉଁଭଳି ଭାବରେ ହେଇଥିଲା ବ୍ୟବସ୍ଥା, ସେଇଭଳି ଭାବରେ ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ଶୃଙ୍ଖଳିତ ସହ ଭୋଟ ଗଣତି କାର୍ଯ୍ୟ ଆରମ୍ଭ କରିବା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ଯେହେତୁ ସକାଳର ପ୍ରଥମ ପହର ରହିଛି ଏବଂ ଆଉ ପ୍ରାୟ ଘଣ୍ଟାଏ ପରେ ଆରମ୍ଭ ହେବ, ତେଣୁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଯେଉଁ ହଲ୍ ଗୁଡ଼ିକୁ ଯେଉଁମାନେ ଗଣତି କାର୍ଯ୍ୟରେ ସାମିଲ ହେବେ ସେମାନଙ୍କୁ ତା ଭିତରେ ରଖାଯାଉଛି।
ଓକେ, ଠିକ ଅଛି ପ୍ରଦ୍ୟୁମ୍ନ, ଯେମିତିକି ଫଳାଫଳ ସମସ୍ତେ ଜାଣିପାରିବେ, ଯେଉଁ ବ୍ୟବସ୍ଥା କରାଯାଇଛି ସ୍କ୍ରିନିଂର ତାହା କେମିତି ଏବେ ଏବଂ ଯେଉଁ ପ୍ରତିନିଧି ଉପସ୍ଥିତ ରହିବେ ସେମାନଙ୍କ ପାଇଁ ଯେଉଁ ଗାଇଡଲାଇନ୍ ଜାରି କରାଯାଇଛି ଏସ୍ଓପି ତାହା କ'ଣ?
ଏହା ଭିତରେ ମଧ୍ୟ ଆପଣ ଦେଖିବେ ଯେ ବହୁତ ଦେଖନ୍ତୁ ରାଧେଶ୍ୟାମ, ସମସ୍ତଙ୍କୁ ତ କୋଭିଡର ପ୍ରୋଟୋକଲ ପାଳନ କରି ଭିତରକୁ ଯିବାକୁ ପଡ଼ିବ ଏବଂ ତା ଭିତରେ ମଧ୍ୟ କାଉଣ୍ଟିଂ ହଲ୍ ଭିତରେ ମଧ୍ୟ ଗଣତି ଯେତେବେଳେ କରାଯାଉଛି, ସମସ୍ତ ପଲିଟିକାଲ ପାର୍ଟିର ଯେଉଁ ରିପ୍ରେଜେଣ୍ଟେଟିଭ ମାନେ ଅଛନ୍ତି ସେମାନଙ୍କୁ ସେଠାରେ ରଖାଯିବ ଏବଂ ସମସ୍ତଙ୍କ ଉପସ୍ଥିତିରେ ସେ ଗଣତି କାର୍ଯ୍ୟ କରାଯିବ। ଏବଂ ଆପଣ ଜାଣିଥିବେ ଯେ ସବୁଗୁଡ଼ିକ ସିସିଟିଭି କ୍ୟାମେରାରେ ସବୁ ରେକର୍ଡ ମଧ୍ୟ କରାଯାଉଛି ଏବଂ ଯେଉଁ ଗଣତି କାର୍ଯ୍ୟରେ ଯାଉଥିବା ଯେଉଁ ଏଜେଣ୍ଟ ମାନେ ସେମାନଙ୍କ ଉପସ୍ଥିତିରେ ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ଉପସ୍ଥିତିରେ ଏବଂ ମାଇକ୍ରୋ ଅବଜର୍ଭର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ଉପସ୍ଥିତିରେ ପ୍ରଥମେ ସିଲ୍ ଗୁଡ଼ିକ ଖୋଲାଯିବ ଏବଂ ସିଲ୍ ଗୁଡ଼ିକ ଖୋଲିବା ପରେ ଗଣତି କାର୍ଯ୍ୟ କରାଯିବ ଏବଂ ପ୍ରତ୍ୟେକ ଘଣ୍ଟାରେ ଅପଡେଟ୍ ଜାଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି ଏବଂ ଏନ୍ଆଇସିର ଯେଉଁ କର୍ମଚାରୀମାନେ ଅଛନ୍ତି, ନ୍ୟାସନାଲ ଇନଫର୍ମେଟିକ୍ସ ବ୍ୟୁରୋ, ସେମାନଙ୍କୁ ମଧ୍ୟ ଏଥିରେ ଲଗାଯାଇଛି। ସେମାନେ ଯେମିତି ତତ୍କ୍ଷଣାତ୍ ସମସ୍ତ ଯେଉଁ ଫଳାଫଳ ଅଛି ପ୍ରତ୍ୟେକ ଘଣ୍ଟାର ଅପଡେଟ୍ ସେମାନେ ଯେମିତି ଦେଇପାରିବେ ସେମାନଙ୍କୁ। ଆପଣମାନେ ଅଛନ୍ତି ଏଜେଣ୍ଟ ଭାବରେ, କୁହନ୍ତୁ ଯେ କିଭଳି ଭାବରେ ବର୍ତ୍ତମାନ ଆପଣ ଅପେକ୍ଷାରତ ଅଛନ୍ତି ଏବଂ କିଭଳି ଭାବରେ ସହାୟତା କରିବେ ଆଜିର ଗଣତି କାର୍ଯ୍ୟ?
ନିଶ୍ଚିନ୍ତ ଅପେକ୍ଷା, କାରଣ ଆପଣ ଜାଣିଥିବେ ଦୀର୍ଘ ଦିନର ପରିଶ୍ରମ ପରେ ଆଜି ଫଳର ଦିନ। ଜଗନ୍ନାଥ ମହାପ୍ରଭୁ ଆସି ମାନେ ତାଙ୍କୁ ପ୍ରାର୍ଥନା କରୁଛୁ କି ଫଳ ଆମ ସପକ୍ଷରେ ଯିବ ବୋଲି ଆଶା ଆମର।
ଉତ୍ସାହିତ ଅଛନ୍ତି ଆପଣ? ଆପଣମାନେ କହିବେ ଯେ ଆଜି ଗଣତି କାର୍ଯ୍ୟରେ ଆପଣମାନେ କାଉଣ୍ଟିଂ ଏଜେଣ୍ଟ ହିସାବରେ ରହିବେ, ତ ଆପଣମାନଙ୍କର କିଭଳି ପ୍ରସ୍ତୁତି ରହିଛି ଏବଂ କ'ଣ ବା ଫଳାଫଳ ମନେ କରୁଛନ୍ତି?
ଆମେ ଫଳାଫଳ ନିଶ୍ଚିନ୍ତ ବିଜୟୀ ହେବୁ ବୋଲି ଆଶା ରଖିଛୁ।
ଦେଖିଥିଲେ କିଛି ଯେଉଁମାନେ ପଲିଟିକାଲ ଏଜେଣ୍ଟ ମାନେ ଅଛନ୍ତି ବା ଯେଉଁମାନେ କାଉଣ୍ଟିଂ ଏଜେଣ୍ଟ ମାନେ ଅଛନ୍ତି, ସମସ୍ତ ପ୍ରାର୍ଥୀମାନଙ୍କର 10 ଜଣ ପ୍ରାର୍ଥୀ ଥିଲେ ରାଧେଶ୍ୟାମ, ଏବଂ 10 ଜଣ ପ୍ରାର୍ଥୀଙ୍କର ସେମାନଙ୍କର କାଉଣ୍ଟିଂ ଏଜେଣ୍ଟମାନଙ୍କୁ ମଧ୍ୟ ତା ଭିତରକୁ ପ୍ରବେଶର ଅନୁମତି ରହିଛି। ତେଣୁ ସେମାନେ ମଧ୍ୟ ଲାଇନରେ ସମସ୍ତେ ଠିଆ ହେଇଛନ୍ତି ଏବଂ ସେମାନେ କୁ ସେ ସୁଯୋଗ ଦିଆଯିବ, ସେମାନେ ମଧ୍ୟ ଗଣତି କାର୍ଯ୍ୟ ସହାୟତା କରିବେ। ଏବଂ ଆମେ ଏପଟେ ମଧ୍ୟ ଦେଖେଇବୁ କିଭଳି କ'ଣ ବ୍ୟବସ୍ଥା ରହିଛି। ପୁରା ଷ୍ଟ୍ରଙ୍ଗ ରୁମ୍ର ପରିସରକୁ ଆମେ ଦେଖିବାକୁ ଚାହିଁବୁ କିଭଳି କଡ଼ା ସୁରକ୍ଷା ବଳୟ ମଧ୍ୟରେ ସମସ୍ତେ ରହିଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ପୁରାପୁରି ସମ୍ପୂର୍ଣ୍ଣ କଡ଼ା ସୁରକ୍ଷା ବ୍ୟବସ୍ଥା। ଏବଂ ଆମ ସହିତ ମଧ୍ୟ ଅଛନ୍ତି ଡେପୁଟି କଲେକ୍ଟର ସୁମନ୍ତ କର। ଆପଣ କୁହନ୍ତୁ କିଭଳିଆ ସୁରକ୍ଷା ବ୍ୟବସ୍ଥା ଏବଂ କିଭଳି ଭାବରେ ପ୍ରଥମେ କାଉଣ୍ଟିଂ ଆରମ୍ଭ ହେବ?
ହଁ, ବର୍ତ୍ତମାନ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ସବୁ ଆମର ପୋଲ୍ ଇଭିଏମ୍ସ ମହଜୁଦ ଅଛି। ଆପଣମାନେ ଦେଖୁଥିବେ, ଫାଷ୍ଟ ଆମର ଯେଉଁ ଏଣ୍ଟ୍ରାନ୍ସ ଗେଟ୍, ପ୍ରଥମ ସ୍ତରୀୟ ସୁରକ୍ଷା, ସେଥିରେ ବିଏସ୍ଏଫ୍ ଯବାନମାନେ ପୁରାପୁରି ପଇଁତରା ମାରୁଛନ୍ତି। ତାପରେ ଆପଣ ଦ୍ୱିତୀୟ ଗେଟ୍ରେ ଦେଖୁଥିବେ, ସେଠି ଆମର ଅଛନ୍ତି ବିଏସ୍ଏଫ୍ ଏବଂ ସିଏପିଏଫ୍ ପ୍ଲସ୍ ଆମର ଷ୍ଟେଟ୍ ଆର୍ମ ପୋଲିସ ଅଛନ୍ତି। ଆଉ ଥାର୍ଡ଼ ଲେୟାର ସୁରକ୍ଷା ଯେଉଁଟା ଅଛି, ଇଭିଏମ୍ ତିନି ଗୋଟି ଆମର ଷ୍ଟ୍ରଙ୍ଗ ରୁମ୍ ହେଇଛି, ସେଇ ତିନି ଗୋଟି ଷ୍ଟ୍ରଙ୍ଗ ରୁମ୍ ପୁରାପୁରି ସିଲ୍ ହେଇକି ରହିଛି ଏବଂ ତା ଆଗରେ
ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ କେମିତି ଗଣତି କାର୍ଯ୍ୟ ହେବ, ସେ ସମ୍ପର୍କରେ ଟିକେ ସୂଚନା ଦେବେ ବିସ୍ତୃତ ଭାବେ।
ଗଣତି କାର୍ଯ୍ୟ ଆମର 8ଟା ବେଳ ଆରମ୍ଭ ହେବ। ପ୍ରଥମେ ଆମର ପୋଷ୍ଟାଲ ବାଲଟ ଆସିଗଲାଣି, ପୋଷ୍ଟାଲ ବାଲଟ ଆସିଗଲାଣି ଆମର ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରୁ, ଡିଷ୍ଟ୍ରିକ୍ଟ ଟ୍ରେଜେରୀ ଷ୍ଟ୍ରଙ୍ଗ ରୁମ୍ରୁ। ପ୍ରଥମେ ଆମର ପୋଷ୍ଟାଲ ବାଲଟ କାଉଣ୍ଟିଂ ହେବ 7 ନମ୍ବର ରୁମ୍ରେ। ସେଥିରେ ଦୁଇଟି ଟେବୁଲ୍ କରାହେଉଛି, କାଉଣ୍ଟିଂ ଟେବୁଲ୍ କରାହେଇଛି। ଆଗେ ପ୍ରଥମେ ETPBS, ଯେଉଁଟାକି ଇଲେକ୍ଟ୍ରୋନିକଲି ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବାଲଟ, ସେଇଟା ପ୍ରଥମେ ଗଣତି ହେବ। ଆମର ଯେଉଁ 321 ସର୍ଭିସ୍ ଭୋଟର ଅଛନ୍ତି, ତା ଭିତରୁ 105 ଜଣ ETPBS ମାଧ୍ୟମରେ ସେମାନଙ୍କର।
ଭୋଟ କାଷ୍ଟ କରିଛନ୍ତି, ସେଇଟା ପ୍ରଥମେ ଗଣତି ହେବ। ତାପରେ ଆମର ପୋଷ୍ଟାଲ ବାଲଟ ଯେଉଁ 1077 ଲୋକଙ୍କ ପାଖରୁ ଆମେ କରିଥିଲୁ, ତା ଭିତରୁ 924 ଜଣ ଭୋଟ କାଷ୍ଟ କରିଛନ୍ତି, ସେ ପୋଷ୍ଟାଲ ବାଲଟ ତାପରେ ଗଣତି ହେବ। ଠିକ୍ 8:30 ବେଳକୁ ଇଭିଏମ୍ କାଉଣ୍ଟିଂ ଅର୍ଥାତ୍ କଣ୍ଟ୍ରୋଲ ୟୁନିଟ୍ର କାଉଣ୍ଟିଂ 5 ନମ୍ବର ଆଉ 6 ନମ୍ବର ରୁମ୍ରେ।
ପୋଷ୍ଟାଲ ବ୍ୟାଲେଟ୍ ଗୁଡ଼ାକ ଗଣତି ପରେ ତାର ରେଜଲ୍ଟଟା ସାଙ୍ଗେ ସାଙ୍ଗେ ଜଣାଇ ଦିଆଯିବ ନା ନାହିଁ, ଏବଂ ପରବର୍ତ୍ତୀ ସମୟରେ କେମିତି ଅନ୍ୟ ଯେଉଁ ଅଛି ଇଭିଏମ୍ ମେସିନ୍ ଗୁଡ଼ିକ ସେଗୁଡ଼ିକର କାଉଣ୍ଟିଂ ମଧ୍ୟ କେମିତି ହେବ?
ପ୍ରତ୍ୟେକ ଗଣତିର ରାଉଣ୍ଡ ୱାଇଜ୍ ଆପଣମାନଙ୍କୁ ଜଣାଇ ଦିଆଯିବ ଫଳାଫଳ ଏବଂ ସେଇଟା ବିଧିବଦ୍ଧ ଭାବରେ ରିଟର୍ଣ୍ଣିଂ ଅଫିସର ଏବଂ ଜେନେରାଲ ଅବଜର୍ଭରଙ୍କର ଦସ୍ତଖତ ହୋଇସାରିଲା ପରେ, ଅନୁମୋଦନ ହୋଇସାରିଲା ପରେ ସେଇଟା ଆମେ ବାହାରକୁ ପ୍ରକାଶ କରିବୁ। ଆମର ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆର ଯେଉଁ ବନ୍ଧୁମାନେ ଅଛନ୍ତି ତାଙ୍କ ପାଖରେ ମିଲନ ବୋଲି ଆମର ଜଣେ ସହଯୋଗୀ ଅଛନ୍ତି, ସିଏ ତାକୁ ପହଞ୍ଚାଇ ବି ଦେବେ।
ଦୁଇଟି ଯାକ ହଲ୍ ରହିଛି, କେତୋଟି ଲେଖାଏଁ ରାଉଣ୍ଡ ହେବ ଏବଂ କେତୋଟି ଟେବୁଲ ରହିଛି, ଆମର ଟିକେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବେ ଦର୍ଶକମାନେ।
ହଁ, ଆମର ଆପଣ ଜାଣିଥିବେ ପୋଷ୍ଟାଲ ବାଲଟ କାଉଣ୍ଟିଂରେ 2ଟା ଟେବୁଲ ଅଛି, କିନ୍ତୁ 5 ଆଉ 6 ଯେଉଁଠି ଆମର ଇଭିଏମ୍ସ ଅର୍ଥାତ୍ କଣ୍ଟ୍ରୋଲ ୟୁନିଟ୍ କାଉଣ୍ଟିଂ ହେବ ସେଥିରେ 7 ଗୋଟି ଲେଖା ଟେବୁଲ ରହିଛି। 7 7 7 14 ଗୋଟି ଟେବୁଲ। ତା ବାଦ ଆପଣଙ୍କର ଆମର ଭିଭିପ୍ୟାଟ୍ସ କାଉଣ୍ଟିଂ ଗୋଟେ ବୁଥରେ ହେବ, ଯେଉଁଥିରେ କି 5 ଗୋଟି ଭିଭିପ୍ୟାଟ୍ କମ୍ପଲସରିଲି କାଉଣ୍ଟିଂ ହେବ ଏବଂ କେଉଁଠି ଯଦି ଆଉ କିଛି ଇଲେକ୍ସନ୍ ଏଜେଣ୍ଟ କିମ୍ବା କ୍ୟାଣ୍ଡିଡେଟ୍ଙ୍କର କୌଣସି ଅଭିଯୋଗ ଥାଏ ତାହେଲେ ପୁଣି ଭିଭିପ୍ୟାଟ୍ ବି କାଉଣ୍ଟିଂ ହୋଇପାରେ। କିନ୍ତୁ ଆମର ବର୍ତ୍ତମାନ 348 ଗୋଟି ବୁଥ୍ ସମୁଦାୟ ଅଛି, ସେଥିରେ 25 ଗୋଟି ରାଉଣ୍ଡ ପାଖାପାଖି, 25 ରାଉଣ୍ଡ ପାଖାପାଖି ଗଣତି ହେବ।
ପ୍ରାଥମିକ ଟେଣ୍ଟ କେତେବେଳେ ସୁଦ୍ଧା ଜଣାପଡ଼ିଯିବ ବୋଲି ଆଶା କରାଯାଉଛି?
ସେଇଟା କହିହେବନି, କାରଣ କେଉଁ କ୍ୟାଣ୍ଡିଡେଟ୍ଙ୍କର ମାର୍ଜିନ୍ ଅଧିକ ରହିବ ବା କେଉଁ କ୍ୟାଣ୍ଡିଡେଟ୍ କମ୍ ରହିବ ସେଇଟା ଆକଳନ କରିବା ରାଉଣ୍ଡ ୱାଇଜ୍ ଗଣତି ପରେ ହିଁ ଆକଳନ କରିହେବ।
ସବୁଠୁ ବଡ଼ କଥା ହେଲା ସୁରକ୍ଷା ବଳୟ କିଭଳି ଭାବେ ରଖାଯିବ?
ହଁ, ସୁରକ୍ଷା ସମ୍ପୂର୍ଣ୍ଣ ସୁରକ୍ଷିତ ଭାବରେ ଆପଣମାନେ ଦେଖୁଥିବେ 3 ଗୋଟି ଆରଙ୍କର 3 ଗୋଟି ଷ୍ଟ୍ରଙ୍ଗ ରୁମ୍ରେ ଫାଷ୍ଟ ଫ୍ଲୋରରେ ଆମର ସମ୍ପୂର୍ଣ୍ଣ ସୁରକ୍ଷା ଭିତରେ ରଖାହେଇଛି ପୋଲ୍ ଇଭିଏମ୍ସ। ପ୍ରଥମ ସୁରକ୍ଷା ବଳୟ ଯେଉଁ ଅଛି, ପ୍ରଥମ ସ୍ତର ଯେଉଁଟା ତ୍ରିସ୍ତରୀୟ ଭିତରେ ପ୍ରଥମ ସ୍ତର ବା ଫାଷ୍ଟ ଲେୟର, ସେଥିରେ ଆପଣଙ୍କର ବିଏସ୍ଏଫ୍ ଯବାନମାନେ ପଇଁତରା ମାରୁଛନ୍ତି। ତାଙ୍କ ସହିତ ବି ଆମର local police, state arm police ବି ଅଛନ୍ତି। ଦ୍ୱିତୀୟ ଯେଉଁ ଆପଣ ଦେଖୁଛନ୍ତି ଦ୍ୱିତୀୟ ଦ୍ୱାରରେ, ସେଥିରେ ଆପଣଙ୍କର BSF plus CAPF armed police ମୁତୟନ ଅଛନ୍ତି। ଏବଂ ତୃତୀୟ ଯେଉଁଟା ଅଛି ଉପର ମହଲାରେ, ସେଠି ମଧ୍ୟ ସିଏପିଏଫ୍ ବିଏସ୍ଏଫ୍ କମ୍ବାଇଣ୍ଡ ଭାବରେ ଆମେ ଷ୍ଟେଟ୍ ଆର୍ମ ପୋଲିସକୁ ବି ରଖିଛୁ।
ତ ନିହାତି ଭାବରେ ପ୍ରଦ୍ୟୁମ୍ନ, ଆପଣ ଯେଉଁ ସୂଚନା ମଧ୍ୟ ଦେଉଥିଲେ, ତେବେ କିଭଳି ଗଣତି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏହା ସହିତ ମଧ୍ୟ ପ୍ରସ୍ତୁତିର ଚିତ୍ର ଯେଉଁ ଦେଖୁଥିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସଥୁଆ, ପୁରୀ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ। ତେବେ ପେଣ୍ଠକଟା ଷ୍ଟ୍ରଙ୍ଗ ରୁମ୍ରେ ଚିତ୍ର ଥିଲା ଏବଂ ଆଉ କିଛି ସମୟ ପରେ 8ଟାରେ ପ୍ରଥମେ ପୋଷ୍ଟାଲ ବ୍ୟାଲେଟରୁ ଆରମ୍ଭ ହେବ ଗଣତି, ଏହାପରେ ଇଭିଏମ୍ର କାଉଣ୍ଟିଂ ଆରମ୍ଭ ହେବ ଏବଂ ଜନାଦେଶ କାହା ସପକ୍ଷରେ ଯିବ ତା ଉପରେ ନଜର ରହିଛି କ୍ରମାଗତ ଭାବେ।